କୋମଳମତୀ ଶିଶୁ ଛାତ୍ରଛାତ୍ରୀଙ୍କୁ ନେଇ ରଙ୍ଗାରଙ୍ଗ ପରିବେଶରେ ଅନୁଷ୍ଠିତ ହୋଇଯାଇଛି ଡ୍ରିମ୍ ଇଣ୍ଡିଆ ବିଦ୍ୟାଳୟର ନବମ ବାର୍ଷିକ ଉତ୍ସବ। ସୋଆ ଅଡିଟୋରିୟମରେ ଅନୁଷ୍ଠିତ ଡ୍ରିମ୍ ଇଣ୍ଡିଆ ବିଦ୍ୟାଳୟର ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଚରିତ୍ର ଗଠନ ଶୀର୍ଷକରେ ଶିକ୍ଷଣୀୟ ବାର୍ତ୍ତା ଦେବା ସହ ପଣ୍ଡିଚେରୀ ଶ୍ରୀ ଅରବିନ୍ଦ ଆଶ୍ରମର ଶ୍ରୀଯୁକ୍ତ ଜନାର୍ଦ୍ଦନ ପୁରଣୀ, 23 ନମ୍ବର ୱାର୍ଡ କର୍ପୋରେଟର ଶ୍ରୀମତୀ କିରଣବାଳା ମାଝୀ, IAS Pradeep Biswal, Shriyukta Ashok Rath, Ex Joint Secretary of School and Mass Education Odisha, Nalini Devi ମହିଳା ମହାବିଦ୍ୟାଳୟର ରିଟାୟାର୍ଡ ପ୍ରିନ୍ସିପାଲ ଡକ୍ଟର ସବିତା ମହାନ୍ତି, ସମାଜସେବୀ ଶ୍ରୀଯୁକ୍ତ ଗଣେଶ ସାମନ୍ତ, ଶିକ୍ଷାବିତ୍ ଲକ୍ଷ୍ମୀକାନ୍ତ ମିଶ୍ର ଓ ସମାଜସେବୀ ମମତା ପାଟସାହାଣୀ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ପ୍ରଧାନ ଅଧ୍ୟକ୍ଷା ଗାୟତ୍ରୀ ରାଉତ ଦାସ ମହୋଦୟା ଶୃଙ୍ଖଳାର ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୁଁ ଗାୟତ୍ରୀ ରାଉତ ଦାସ, ଡ୍ରିମ୍ ଇଣ୍ଡିଆ ସ୍କୁଲର ଅଧ୍ୟକ୍ଷା। ଏ ବର୍ଷ ଆମର ନାଇନ୍ଥ ଆନୁଆଲ୍ ଡେ ସେଲିବ୍ରେସନ୍ ହେଉଛି, ଯାହାର ନାଁ ଆମେ ରଖିଛୁ ରିନାଇସନ୍ସ। ତାର ମାନେ ହେଉଛି ରିବିଲ୍ଡ ଆଣ୍ଡ ଗୋଟେ ଟ୍ରାନ୍ସଫର୍ମେସନ୍, ଚେଞ୍ଜେସ୍। କାରଣ ଆମେ ସେଇ ହିସାବରେ କମିଟେଡ଼ ଟୁ ଗ୍ରୋଥ୍ ଆମର ମଟୋ, ଆମର ଲକ୍ଷ୍ୟ ହେଉଛି କମିଟେଡ଼ ଟୁ ଗ୍ରୋଥ୍। ଆଉ ଆମର ଏଇ ଯେଉଁ ସ୍କୁଲ, ଡ୍ରିମ୍ ଇଣ୍ଡିଆ ସ୍କୁଲ, ଆମେ ଯେଉଁମାନେ ଆଫୋର୍ଡେବଲ୍ ଶ୍ରେଣୀର, ଆମେ ସେମାନଙ୍କୁ ସୁଯୋଗ ଦେଇଥାଉ ଇଂଲିଶ ମିଡ଼ିୟମ୍ ସିବିଏସ୍ଇରେ ପାଠ ପଢ଼ିବା ପାଇଁ। ଆଉ ଆଜିର ଆମର ଏଇ ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଛି, ସେଥିରେ ଆମର ଅଭିଭାବକମାନେ ବି ଯୋଗ ଦେଉଛନ୍ତି, ପିଲାମାନେ ଯୋଗ ଦେଉଛନ୍ତି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗୋଟେ ଯେତେବେଳେ ବାର୍ଷିକ ଉତ୍ସବ ହୁଏ ସ୍କୁଲର, ସେଇଟା ଆମର ଗୋଟେ ବିଦ୍ୟାଳୟର କ୍ୟାଲେଣ୍ଡର ଭିତରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଦିନ ଥାଏ ଆଉ ସମସ୍ତେ ତାକୁ ଅପେକ୍ଷା କରିଥାନ୍ତି। ସେଇ ଅପେକ୍ଷାରେ ଆମର ପିଲାମାନେ ଆଜି ବହୁତ ଖୁସି ଅଛନ୍ତି। ମୁଁ କହିବି, ଅଭିଭାବକମାନଙ୍କୁ ଗୋଟିଏ ମେସେଜ ଦେବି, ବଡ଼ ବଡ଼ ବିଦ୍ୟାଳୟ ବାଛିବା ଅପେକ୍ଷା ଗୋଟେ ଭଲ ଗୁରୁ ବାଛିବା ଦରକାର। ମୁଁ ଏତିକି ଗୁରୁତ୍ୱର ସହିତ କହିପାରିବି ଯେ ମୋର ଯେଉଁ ଟିମ୍ ଅଛନ୍ତି, ଯେଉଁ ଶିକ୍ଷକ ଟିମ୍ ଅଛନ୍ତି, ସେମାନେ ପିଲାର ମାନେ ଏକାଡେମିକ୍, ନନ୍ ଏକାଡେମିକ୍ ଦୁଇଟା ଉପରେ ଗୁରୁତ୍ୱ ଦିଅନ୍ତି। ଆଣ୍ଡ ଆମେ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ପିଲାଙ୍କୁ ଏଠି ସିବିଏସ୍ଇର ପାଟର୍ନ, ସିବିଏସ୍ଇର ପାଠପଢ଼ା ଦେଉଛୁ। ଆଣ୍ଡ ଆମର ବିଗତ 5 ବର୍ଷ ଧରି ଯେଉଁ ବୋର୍ଡ଼ ଏକ୍ଜାମ୍ ହେଇଛି, ସିବିଏସ୍ଇର ବୋର୍ଡ଼ ଏକ୍ଜାମ୍ ବହୁତ ଭଲ ହେଇଛି। 100% pass rate with 95% highest score ବି କରିଛନ୍ତି। ତେଣୁ ଆମେ ଭାବୁଛୁ, ଆମେ କାହିଁକି ପିଲାମାନେ ଏଇଠିକି ନ ଆସିବେ ସ୍ୱଳ୍ପ ଖର୍ଚ୍ଚରେ, ଯେଉଁମାନେ ଚାହୁଁଛନ୍ତି ତାଙ୍କ ପିଲାଟି ଇଂଲିଶ ମିଡ଼ିୟମରେ ପଢ଼ୁ। ତେଣୁ ମୁଁ ଭାବୁଛି Dream India School is the best.
ଆଜି ଡ୍ରିମ୍ ଇଣ୍ଡିଆ ସ୍କୁଲ ଗେଷ୍ଟ ଭାବରେ ଡାକିଛନ୍ତି, ତେଣୁକରି ମୁଁ ତାଙ୍କର ଆତିଥ୍ୟକୁ ସ୍ୱୀକାର କରି ଏଠିକି ଆସିଛି। ପ୍ରତିଷ୍ଠାତା ଆଉ ପ୍ରିନ୍ସିପାଲ ମ୍ୟାଡ଼ାମ ୟାଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ କି ଏମାନେ ନିଜର ବହୁ କଷ୍ଟ ବଳିଦାନ ଦେଇ ଏ ସ୍କୁଲଟାକୁ ଆଗକୁ ନେଇଛନ୍ତି। ତେଣୁକରି ଏଇ ଡ୍ରିମ୍ ଇଣ୍ଡିଆ ସ୍ୱପ୍ନଟା ଯେମିତି ମାନେ ଗୋଟେ ଭାରତର ସ୍ୱପ୍ନ, ଏ ସ୍କୁଲର ନାଁ ହେଲା ଡ୍ରିମ୍ ଇଣ୍ଡିଆ, ଭାରତର ସ୍ୱପ୍ନ। ତେଣୁକରି ଏଇ ପିଲାମାନଙ୍କୁ ବି ମୁଁ ଅନୁରୋଧ କରିବି, ଏଇ ଡ୍ରିମ୍ ଇଣ୍ଡିଆର ସ୍ୱପ୍ନଟାକୁ ସେମାନେ ସାକାର କରନ୍ତୁ ଏବଂ ଆଗାମୀ ଦିନରେ ଏ ଡ୍ରିମ୍ ଇଣ୍ଡିଆ ଭୁବନେଶ୍ୱରରେ ଯେମିତି ଏକ ବଡ଼ ବିଦ୍ୟାଳୟ ହେଇ ଠିଆ ହେବ, ଏତିକି ମୁଁ ଏମାନଙ୍କ ପାଖରୁ ଆଶା ଓ ବିଶ୍ୱାସ ରଖୁଛି। ଅଭିଭାବକ ଡ୍ରିମ୍ ଇଣ୍ଡିଆର ସ୍କୁଲର ଯେମିତି ପାଠ୍ୟପୁସ୍ତକ ପଢ଼ା ହେଉଛି, ତାହା ମୁଁ ଶୁଣୁଛି, ପ୍ରାୟ ପବ୍ଲିକରେ ଶୁଣୁଛି, ବହୁତ ଉଚ୍ଚକୋଟୀର ପାଠ ପଢ଼ା ହେଉଛି। ତେଣୁକରି ଅଭିଭାବକଙ୍କୁ ମାନଙ୍କୁ ମୁଁ ଏତିକି ଆହ୍ୱାନ କରିବି, ଏଇ ଡ୍ରିମ୍ ଇଣ୍ଡିଆ ସ୍କୁଲରେ ଅଧିକରୁ ଅଧିକ ପିଲା ମୁତୟନ କରି, ଆଡ଼ମିସନ୍ କରି ପାଠ ପଢ଼ାନ୍ତୁ। ଏହାର ଉଜ୍ଜଳ ଭବିଷ୍ୟତ ପିଲାମାନଙ୍କର ଅଛି।
He is here, he attend our function.
Bureau report, the Republic Hindustan.